ପାଣ୍ଡିଆନଙ୍କ ସଭାରେ ମହିଳା ଖାଇଲେନି ଭାତ। ଟ୍ରାକ୍ଟରରେ ବୋହି ନେଇ ଫିଙ୍ଗିଦେଲେ। ମହା ଆଡମ୍ବରରେ ଆୟୋଜିତ ହୋଇଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସଭା। ସେଥିପାଇଁ ତ ପୂରା ଦମରେ ଲାଗିପଡ଼ିଥିଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତଥାପି ସଭାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ନ ଖାଇ ଚାଲିଗଲେ। କ'ଣ ପାଇଁ ମହିଳାମାନେ ମଧ୍ୟାହ୍ନ ଭୋଜନ କଲେ ନାହିଁ, ତାହା ତ ବର୍ତ୍ତମାନ ଜଣାପଡ଼ିନି। କିନ୍ତୁ ସଭା ପରେ ଟ୍ରାକ୍ଟରରେ ଭାତ ବୁହାଯାଇ ଫିଙ୍ଗା ଯାଇଥିବା ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏହି ଭାତ ଫିଙ୍ଗିବାକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେପି। ଗତ 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। କରଞ୍ଜିଆ କଲେଜ ପଡ଼ିଆରେ ଆୟୋଜନ ହୋଇଥିବା ସଭାରେ ସେ ଯୋଗ ଦେଇଥିଲେ। ସଭାକୁ ସଫଳ କରିବା ପାଇଁ ପୂରା ଜିଲ୍ଲା ପ୍ରଶାସନ ଲାଗିପଡ଼ିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ଗାଡ଼ିରେ ଅଣାଯାଇଥିଲା। ଖାଲି ସେତିକି ନୁହେଁ, ମହିଳାଙ୍କର ଯିବା ଆସିବା ବ୍ୟବସ୍ଥା ସହ ମଧ୍ୟାହ୍ନ ଭୋଜନ ପାଇଁ ଭାତ, ଡାଲମା, ଖଟାର ବ୍ୟବସ୍ଥା କରିଥିଲା ପ୍ରଶାସନ। ସବୁ ସଭା ପରି 5ଟି ସଚିବ ପାଣ୍ଡିଆନ ବାବୁ ଚିରାଚରିତ ଢଙ୍ଗରେ ଭାଷଣ ଦେଇଥିଲେ। ଏସ୍ଏଚ୍ଜି ମହିଳା ଓ କଲେଜ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ଆଉ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲେ। ହେଲେ ସଭାରେ କ'ଣ ହେଲା କେଜାଣି, ମହିଳାମାନେ ଖାଦ୍ୟ ନ ଖାଇ ପଳାଇଗଲେ। ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ମହିଳାମାନେ ନ ଖାଇ ଚାଲିଯାଇଥିବା କୁହାଯାଉଛି। କିନ୍ତୁ ଶୁଣିବାକୁ ମିଳୁଛି, ମହିଳାଙ୍କ ଅଭିଯୋଗ କେହି ନ ଶୁଣିବାରୁ ରାଗିକି ସେମାନେ ଖାଇନଥିଲେ। ସେ ଯାହା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ରନ୍ଧା ହୋଇଥିବା ଖାଦ୍ୟ ବଳି ପଡ଼ିଥିଲା। ଗୋଟିଏ ଟ୍ରାକ୍ଟର ଡାଲା ଭର୍ତ୍ତି କରି ଭାତ ବଳି ପଡ଼ିଥିଲା। ଏତେ ଭାତ ବଳିଥିଲା ଯେ ଗୋଟେ ଟ୍ରାକ୍ଟର ଡାଲା ହିଁ ହେଇଯାଇଥିଲା। ତା ସହିତ ବଳି ପଡ଼ିଥିଲା ଡାଲମା ଆଉ ଖଟା। ବଳି ପଡ଼ିଥିବା ଭାତ, ଡାଲମା, ଖଟାକୁ ଟ୍ରାକ୍ଟରରେ ନେଇ ଡମ୍ପୟାର୍ଡ଼ରେ ଫୋପାଡ଼ି ଦିଆଯାଇଥିଲା। କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷ ମାଟି ତଳେ ପୋତିବା ପରିବର୍ତ୍ତେ ଏହି ଖାଦ୍ୟକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଗୋଟିଏ ଟ୍ରାକ୍ଟରରେ ଭାତ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଭିଡ଼ିଓରେ ସେତିକି ଖାଦ୍ୟ ଅଛି, ତାଠୁ ଆହୁରି ବହୁ ପରିମାଣର ଭାତ, ଡାଲମା, ଖଟା ଫିଙ୍ଗା ଯାଇଛି। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ଲୋକ ସଂଖ୍ୟା ହେଉଛନ୍ତି 2011 ମସିହା ଜନଗଣନା ଅନୁସାରେ 25,19,738। ଅଧିକାଂଶ ହେଉଛନ୍ତି ଆଦିବାସୀ, ଶିଳ୍ପବିହୀନ। ଆଉ ଏଇ ଜିଲ୍ଲାର ଲୋକମାନେ ଭାତ ମୁଠାଏ ପାଇଁ ସଂଘର୍ଷ କରୁଛନ୍ତି। ଘରର ବଢ଼ିଲା ପୁଅ ପାଠପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛି। ଆଉ ଗାଁ ଲୋକମାନେ ଠିକ୍ ସମୟରେ ପିଡିଏସ୍ ଚାଉଳ ମଧ୍ୟ ପାଉନାହାନ୍ତି। ଆଉ ସେପରି ପରିସ୍ଥିତିରେ ରନ୍ଧା ଭାତ ଫିଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ପ୍ରଶାସନିକ ଅଧିକାରୀମାନେ ଚାହିଁଥିଲେ କ'ଣ ସେଇ ଖାଦ୍ୟକୁ ବାଣ୍ଟି ଦେଇପାରିନଥାନ୍ତେ? ଆଉ ଏହାକୁ ନେଇ ନାନା ପ୍ରଶ୍ନ ଉଠିଥିଲା ବେଳେ ବର୍ତ୍ତମାନ ଘେରିଛନ୍ତି କଂଗ୍ରେସ ଓ ବିଜେପି।